ନମସ୍କାର ବନ୍ଧୁଗଣ, ଆଜି ହେଉଛି ମାର୍ଚ୍ଚ 2 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଇସ୍ରାଏଲର ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ମୃତ୍ୟୁ। ସୂଚନା ମୁତାବକ, ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ଏବଂ ଆମେରିକା ବିମାନ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ଘଟିଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଗତ କିଛି ଦଶନ୍ଧି ଧରି ଇରାନ ଉପରେ ଏହା ହେଉଛି ସବୁଠୁ ବଡ଼ ଓ ଶକ୍ତିଶାଳୀ ଆକ୍ରମଣ। ଏଥିରେ ଖାମେନେଇଙ୍କ ସହିତ ଅନେକ ଶୀର୍ଷ ନେତାଙ୍କ ମୂଳପୋଛ ହୋଇଯାଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ କହିଛନ୍ତି ଯେ ଏ ଆକ୍ରମଣରେ ଖାମେନାଇଙ୍କ ବାସଭବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସେପଟେ ଖାମେନାଇଙ୍କ ମୃତ୍ୟୁ ପରେ ଏବେ ଇରାନ ପୁରା ଗରମ ହୋଇଯାଇଛି। ଇରାନରେ 40 ଦିନିଆ ଶୋକ ଘୋଷଣା କରାଯାଇଛି। ଖାମେନାଇଙ୍କ ମୃତ୍ୟୁ ପରେ ଏବେ ଅହମ୍ମଦ ୱାହିଦ ହେଲେ ସେନା ମୁଖ୍ୟ। ସେ କହିଛନ୍ତି, ଇସ୍ରାଏଲ ଉପରେ ହେବ ଜୋରଦାର ଆକ୍ରମଣ। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ ହେଉଥିବାରୁ ଦୁବାଇରେ ଫସିଛନ୍ତି ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ। ସୋସିଆଲ ମିଡିଆରେ ସେୟାର କଲେ ଅନୁଭୂତି ଏବଂ କିଛି ଅଭିନେତା ଓ ଅଭିନେତ୍ରୀ ମଧ୍ୟ ଦୁବାଇରେ ଫସିଛନ୍ତି। ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ସିନ୍ଧୁ ଯେଉଁ ସ୍ଥାନରେ ଅଛନ୍ତି, ତାହାର ଅତି ନିକଟରେ ବୋମା ବିସ୍ଫୋରଣ ହୋଇଥିଲା। ଲୋକେ କେବଳ ଘରୁ ଥାଇ ଆକାଶକୁ ଚାହିଁ ରହିଛନ୍ତି, କାରଣ ଟିକେ ଏପଟେ ସେପଟେ ହେଲେ ଆକାଶରୁ ବୋମା ମାଡ଼ ମଧ୍ୟ ହେଉଛି, ଯାହା ଫଳରେ ଭୟ ମଧ୍ୟ ଚାରିଆଡ଼େ ବ୍ୟାପିଗଲାଣି। ପରବର୍ତ୍ତୀ ଖବର, ଗ୍ରାହକକୁ ବଡ଼ ଝଟକା, ବଢ଼ିଲା ଗ୍ୟାସ୍ ଦର। ଦେଶର ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପାର୍ବଣ ଋତୁରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ରିହାତି ପ୍ରଦାନ କରିନାହାନ୍ତି। ଏହି ସମୟରେ କ୍ରମାଗତ ଭାବେ ତୃତୀୟ ମାସ ବାଣିଜ୍ୟର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ସାଧାରଣ ଲୋକଙ୍କୁ ବଡ଼ ଝଟକା ଦେଇଛି। ହୋଲି ପୂର୍ବରୁ ତଥା ମାର୍ଚ୍ଚ 1 ତାରିଖରେ ଏଲପିଜି ମୂଲ୍ୟ ବୃଦ୍ଧି ହୋଇଛି। ତେବେ କୁହାଯାଉଛି ଯେ ଏଲପିଜି ମୂଲ୍ୟ 28ରୁ 31 ଟଙ୍କା ବଢ଼ିଛି। କୁହାଯାଉଛି ଯେ ଏକା ସାଙ୍ଗରେ 3 ମାସ ହେଲାଣି ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ 15 ମାଓବାଦୀ। ଛତିଶଗଡ଼ର ମହାସମୁନ୍ଦ ବାଲରା ଥାନାରେ ଆତ୍ମସମର୍ପଣ କରିଛନ୍ତି 15 ଜଣ ମାଓବାଦୀ। ସମସ୍ତଙ୍କ ମୁଣ୍ଡରେ 25 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଲାଗିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଚିକେନ ତରକାରୀ ନାଁରେ ଆଳୁ ଝୋଳ, କିଛି ନାହିଁ, କେବଳ ପାଣି ଆଳୁ ଝୋଳ। ଚାରୋଟି ଚିକେନକୁ 200 ପିଲା। ଏ ନେଇକି ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ଘଟଣାର ତଦନ୍ତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ। ଯଦି ସୋସିଆଲ ମିଡିଆରେ ଏଭଳି ଭିଡ଼ିଓ ଭାଇରାଲ ହେଉଛି, ତାହେଲେ ସ୍କୁଲ ପିଲାଙ୍କୁ କାହିଁକି ଖାଦ୍ୟ ଦିଆଯାଉଛି? ସରକାର ପିଲାଙ୍କ ଖାଇବା ପାଇଁ ପଇସା ଦେଉଛନ୍ତି, କିନ୍ତୁ ପଇସା ଯାଉଛି କୁଆଡ଼େ? ଏ ନେଇକି ପ୍ରଶ୍ନ ଉଠାଇଛନ୍ତି ଅଭିଭାବକମାନେ। ପିଲାଙ୍କୁ ଏଭଳି ଖାଦ୍ୟ ଦେବା ଅପେକ୍ଷା ନ ଦେବା ଭଲ। ତେବେ ସ୍କୁଲରେ ଏଭଳି ନିମ୍ନମାନର ଖାଦ୍ୟ ଦେଇ ପିଲାଙ୍କ ଦେହ ଖରାପ କରାଯାଉଛି ବୋଲି କହିଛନ୍ତି ଅଭିଭାବକମାନେ। ପରବର୍ତ୍ତୀ ଖବର, ହୋଲିରେ ଜଗିବେ 17 ପ୍ଲାଟୁନ୍ ଫୋର୍ସ। ହୋଲି ଦିନ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା, ଅସାମାଜିକ ଯୁବକ ଉପରେ ନଜର ରଖିବା, ଅପରାଧୀ ସାବାଡ଼ କରିବା ଉପରେ 17 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସହର ସମ୍ପୂର୍ଣ୍ଣ ଦୁଇ ସେକ୍ଟରରେ ବଣ୍ଟାଯାଇ ସୁରକ୍ଷା କଡ଼ାକଡ଼ି ହେବ। ମଦ ପିଇ ରାସ୍ତାରେ ଗାଡ଼ି ଚଲାଇବା, ମନ ଇଚ୍ଛା ରାସ୍ତାରେ ଗଡ଼ିବା, ଯେକୌଣସି ଯାହା କରୁଛନ୍ତି, ପୋଲିସ ତା ଉପରେ ସମ୍ପୂର୍ଣ୍ଣ ନଜର ରଖିବ। ହୋଲି ଦିନ କଟକ କମିଶନରେଟ ପୋଲିସ ଥାନା ଅଧିକାରୀ ସମସ୍ତ ଛୁଟି ବାତିଲ କରିଛନ୍ତି। ତା ସହିତ ସମସ୍ତେ ଏବେ ପିସିଆର ଭ୍ୟାନ୍ ଠାରୁ ଆରମ୍ଭ କରି ସମସ୍ତେ ଏବେ ପଇତରା ମାରିବେ ରାସ୍ତାରେ। ପରବର୍ତ୍ତୀ ଖବର, 28ଟି ନୂଆ 108 ଆମ୍ବୁଲାନ୍ସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆମ୍ବୁଲାନ୍ସ ସେବା କ୍ଷେତ୍ରରେ 428ଟି ଆମ୍ବୁଲାନ୍ସ ଯୋଡ଼ିବା ପାଇଁ ରାଜ୍ୟ ସରକାର ସ୍ଥିର କରିଥିଲେ। ସେଥିମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 400ଟି ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇସାରିଥିବା ବେଳେ ଆଜି ଆଉ 28ଟି ଆମ୍ବୁଲାନ୍ସ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ଆମ୍ବୁଲାନ୍ସ ପିଛା 25.77 ଲକ୍ଷ ଟଙ୍କା ହିସାବରେ 428ଟି ଆମ୍ବୁଲାନ୍ସ ପାଇଁ ପ୍ରାୟ 111 କୋଟି ଟଙ୍କା ନିଜସ୍ୱ ପାଣ୍ଠିରୁ ବିନିଯୋଗ କରିଛନ୍ତି। ବର୍ତ୍ତମାନ ରାଜ୍ୟର 30ଟି ଜିଲ୍ଲାରେ ମୋଟ 866ଟି ଆମ୍ବୁଲାନ୍ସ ଜନସାଧାରଣଙ୍କ ସେବାରେ ନିୟୋଜିତ ଅଛି। ସେଥିମଧ୍ୟରୁ 449ଟି basic life support DLS ambulance ଏବଂ 411ଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଏଏଲ୍ଏସ୍ ଆମ୍ବୁଲାନ୍ସ ରହିଛି। ଏହା ସହ ରାଜ୍ୟରେ ଗର୍ଭବତୀ ମହିଳା ଓ ଅସୁସ୍ଥ ଶିଶୁମାନଙ୍କ ସୁରକ୍ଷିତ ପରିବହନ ପାଇଁ ଜନନୀ ଏକ୍ସପ୍ରେସ ଯୋଜନା ଅଧୀନରେ 500ଟି ଆମ୍ବୁଲାନ୍ସ ନିୟୋଜିତ ରହିଛି। ପରବର୍ତ୍ତୀ ଖବର, ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱରର ଜିଜିପି କଲୋନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ରାତି ପ୍ରାୟ 9ଟା 30 ସମୟରେ କିଛି ଦୁର୍ବୃତ୍ତ ଆସି ଛୁରୀ ଭୁସି ହତ୍ୟା କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। କୁହାଯାଉଛି ଯେ ଏହା ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଛି ବୋଲି ରାହୁଲ ମହାରଣାଙ୍କ ପରିବାର ଲୋକେ କହୁଛନ୍ତି। ୟୁଟ୍ୟୁବର ରାହୁଲ ମହାରଣାଙ୍କ ବାହାଘରକୁ 3 ମାସ ବି ପୁରିନି, ହେଲେ ସ୍ତ୍ରୀଙ୍କ ମଥାରୁ ଲିଭିଗଲା ସିନ୍ଦୁର। ନୂଆ ବାହା ହୋଇଥିବା ବେଳେ ଭାଙ୍ଗିଗଲା ସୁନାର ସଂସାର। ପରବର୍ତ୍ତୀ ଖବର, ସୁନା ଦର ଏବେ ଆକାଶ ଛୁଆଁ। ଏପଟେ ସୁନା ଦର ଯେଉଁ ଭାବରେ ବଢ଼ି ଚାଲିଛି, ଏହା ଦେଖି ଲୋକେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ବିଶେଷ କରି ବାହାଘର, ବ୍ରତଘର ପାଇଁ ଲୋକେ ସୁନା କିଣିବାକୁ ଯାଉଛନ୍ତି, କିନ୍ତୁ ରେଟ୍ ଶୁଣି ଫେରି ଆସୁଛନ୍ତି। କିନ୍ତୁ କିଛି ଲୋକ ମଧ୍ୟ ବାଧ୍ୟ ହୋଇ କିଣୁଛନ୍ତି। ଏପଟେ ଯୁଦ୍ଧ ଚାଲୁଛି, ଯାହାଫଳରେ ସୁନା ଦର ମଧ୍ୟ ଆଗକୁ ଆହୁରି ବଢ଼ିବା କୁହାଯାଉଛି। ସୁନା ଦର ଏବେ 2 ମାସ ଭିତରେ ଏକା ସାଙ୍ଗେ 20,000 ଟଙ୍କା ବୃଦ୍ଧି ପାଇପାରେ। ରୂପା କିଲୋଗ୍ରାମ ଅଛି 2,80,000 ଟଙ୍କା। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,62,000 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ସିବିଏସ୍ଇରେ ଷଷ୍ଠ ଶ୍ରେଣୀରୁ ଦୁଇଟି ଭାରତୀୟ ଭାଷା ସହିତ ଗୋଟିଏ ବିଦେଶୀ ଭାଷା ପଢ଼ିବା ବାଧ୍ୟତାମୂଳକ। ସିବିଏସ୍ଇ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଷଷ୍ଠ ଶ୍ରେଣୀରୁ କେବଳ ଦୁଇଟି ନୁହେଁ, ବରଂ ତିନୋଟି ଭାଷା ପଢ଼ିବାକୁ ହେବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବାକୁ ଯାଉଛି ନ୍ୟୁ ଲାଙ୍ଗୁଏଜ୍ ପଲିସି। ଫଳରେ ଏଣିକି ତିନୋଟି ଭାଷା ପଢ଼ିବା ବାଧ୍ୟତାମୂଳକ ହେବ। ଆସନ୍ତା 2027-28 ଶିକ୍ଷାବର୍ଷକୁ ସିବିଏସ୍ଇ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଛାତ୍ରଛାତ୍ରୀ ଦୁଇଟି ଭାରତୀୟ ଭାଷା ସହିତ ଗୋଟିଏ ବିଦେଶୀ ଭାଷା ପଢ଼ିବାକୁ ବାଧ୍ୟ। ସବୁଠାରୁ ବଡ଼ କଥା ହେଉଛି, ନୂଆ ନିୟମ ଅନୁସାରେ ଏବେ ଇଂରାଜୀକୁ ନେଇ ତୃତୀୟ ଭାଷା ବିଦେଶୀ ଭାଷା ଭାବେ ଗଣନା କରାଯିବ। ପରବର୍ତ୍ତୀ ଖବର, ଏଣିକି ପିସିଆର୍ କର୍ମଚାରୀଙ୍କ ମନମାନି ଚଳିବ ନାହିଁ। ପୁଲିସ କାନରୁ ସେମାନେ ବର୍ତ୍ତି ପାରିବେ ନାହିଁ। ଯଦି କେହି ପିସିଆର୍ କର୍ମଚାରୀ କର୍ତ୍ତବ୍ୟ ପାଳନରେ ଉଲମ ବିଳମ୍ବ କରନ୍ତି, ତେବେ ସିଧା ନିଲମ୍ବିତ ହେବେ ଏବଂ ଚାକିରିରୁ ବହିଷ୍କୃତ ହେବା ପରେ ଜେଲ୍ ମଧ୍ୟ ଯାଇପାରେ। ଏ ନେଇ ଅତିରିକ୍ତ ଆରକ୍ଷୀ ଆୟୁକ୍ତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହାର ଏକ କପି ପ୍ରତି ପିସିଆର୍ ଭ୍ୟାନ୍ ଭିତରେ ଛପାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି ଯେ ପିସିଆର୍ ଭ୍ୟାନ୍ ଇନଚାର୍ଜ ଥିବା ସ୍ପେଶିଆଲ ପୋଲିସ ଅଫିସର କିମ୍ବା ଅବସରପ୍ରାପ୍ତ କର୍ମଚାରୀମାନେ କୌଣସି ମତେ ଆଇନ କାନୁନ ଲଙ୍ଘିବେ ନାହିଁ। କୌଣସି ପ୍ରକାର ବିଶୃଙ୍ଖଳିତ କିମ୍ବା ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିଲେ ଏସ୍ପି ଅଫିସରୁ ଚାକିରି ନିଲମ୍ବନ କରାଯିବ। ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନସନକୁ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଉ 7 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଚଳିତ ଥର 2 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଏଥିପାଇଁ ବଜେଟରେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଆଉ 6 ଦିନ ପରେ, ଅର୍ଥାତ୍ ଆସନ୍ତା 8 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବ। ସେଥିପାଇଁ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇସାରିଛି। ଯେଉଁ ମହିଳାମାନଙ୍କୁ ପୂର୍ବରୁ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ମିଳିସାରିଛି, ଆସନ୍ତା 8 ତାରିଖ ଦିନ ସୁଭଦ୍ରାର ଚତୁର୍ଥ କିସ୍ତିରେ 5000 ଟଙ୍କା ମିଳିବ। ତା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଟଙ୍କା ମିଳିବ। ସେଥିପାଇଁ ଏହି 2ରୁ 3 ଦିନ ଭିତରେ ନୂଆ ଲିଷ୍ଟ ଜାରି କରାଯିବ। ଯଦି ଆପଣଙ୍କ ଖାତା ଡିବିଟି ଲିଙ୍କ ଥିବ ଏବଂ ଆପଣ ଇକେୱାଇସି କରିଥିବେ, ତାହେଲେ ଆପଣଙ୍କୁ 8 ତାରିଖ ଦିନ ସୁନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବକେୟା ଭୂ ରାଜସ୍ୱ ଜଳକର ସମୟସୀମା ମଧ୍ୟରେ ଆଦାୟ କରିବା ପାଇଁ ରାଜସ୍ୱ ସଚିବଙ୍କ ନିର୍ଦ୍ଦେଶ। 2025-26 ଆର୍ଥିକ ବର୍ଷ ପାଇଁ ଭୂ ରାଜସ୍ୱ ଓ ଜଳକର ଧାର୍ଯ୍ୟ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆଦାୟ କରିବାକୁ ରାଜସ୍ୱ ବିପର୍ଯ୍ୟୟ ଓ ପରିଚାଳନା ବିଭାଗର ଅତିରିକ୍ତ ବିଭାଗ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥ ବିଭାଗ 2025-26 ପାଇଁ 980 କୋଟି ଟଙ୍କାର ଭୂ ରାଜସ୍ୱ, 25.32 କୋଟି ଟଙ୍କାର ଜଳକର ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। 2025-26 ଆର୍ଥିକ ବର୍ଷ ଅନ୍ତିମରେ ପହଞ୍ଚିବାକୁ ଥିବା ବେଳେ ସମସ୍ତ ଜିଲ୍ଲାପାଳଙ୍କୁ ଯତ୍ନବାନ ହେବା ରାଜସ୍ୱ ସଚିବ ନିର୍ଦ୍ଦେଶ ଦେଇଛନ୍ତି।